ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ। ଅଜିତଙ୍କ ସଣ୍ଡେ ସରପ୍ରାଇଜ। ସିନ୍ଦେ ସରକାରରେ ସାମିଲ ହେଲେ ବିରୋଧୀ ଦଳ ନେତା ଅଜିତ ପାୱାର। ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ମନ୍ତ୍ରୀ ଭାବେ ଶପଥ ନେଲେ ଏନ୍ସିପିର ଆଉ 8 ବିଧାୟକ। ସିନ୍ଦେ ସରକାରରେ ଏବେ 2 ଜଣ ଡେପୁଟି ଚିଫ୍ ମିନିଷ୍ଟର। ସାରା ଦେଶକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 6 ଦିନ ଆଗରୁ ହେଲା ସକ୍ରିୟ, ଆଇଏମ୍ଡିର ସୂଚନା। ଦେଶର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା। ଏପଟେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା ରାଜଧାନୀରେ ଆର୍ଦ୍ରତା 72%। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ପବନ। ଆରମ୍ଭ ହେଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲୀଳାଖେଳା। ଅପେକ୍ଷାର ଅନ୍ତ, ବାହାରିଲା ନୀଳାଚଳ ଅବଢ଼ା। ସକାଳ ଧୂପରେ ଲାଗି ହେଲା ଖେଚୁଡ଼ି ଡାଲମା। ନୀଳାଚଳ ଅବଢ଼ା ପାଇ ଶ୍ରଦ୍ଧାଳୁ ଖୁସି। ସକାଳୁ ହୋଇଥିଲା ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି। ଗତକାଲି ହୋଇଥିଲା ନୀଳାଦ୍ରି ବିଜେ। ଋଣଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଘରେ ଫାଇନାନ୍ସ କମ୍ପାନୀ ଚାପ ଯୋଗୁଁ ଝୁଲି ପଡ଼ିଲେ ବୃଦ୍ଧ ଦମ୍ପତି। ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ଉପରସାହି ଗାଁର ଘଟଣା। ରାତିରେ କିସ୍ତି ଟଙ୍କା ମାଗିଥିଲେ ଫାଇନାନ୍ସ କମ୍ପାନୀ କର୍ମଚାରୀ। ବିଳମ୍ବିତ ରାତି ଯାଏଁ ଧମକ ଚମକ ଦେଇଥିବା ଅଭିଯୋଗ। ଚୋର ଧରାଇ ଦେବାରୁ ଭୁବନେଶ୍ୱର ପଟିଆ ଶ୍ରୀବିହାରରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରି ଲହୁଲୁହାଣ କଲେ ଦୁର୍ବୃତ୍ତ। କାଚ ବୋତଲ ଓ ହକି ଷ୍ଟିକ୍ରେ ଆକ୍ରମଣ। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ। କାର୍, ବୁଲେଟ୍ ଓ ସ୍କୁଟିରେ ଆସିଥିଲେ ଅଭିଯୁକ୍ତ। ଗ୍ୟାଙ୍ଗଷ୍ଟରଙ୍କୁ କଳାପାଣି ସଜା। ଆଣ୍ଡାମାନ ସିଫ୍ଟ ହେବେ ଦୁର୍ଦ୍ଦାନ୍ତ ଅପରାଧୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଏନ୍ଆଇଏର ବିଚାର ବିମର୍ଶ। ଜେଲ୍ ଭିତରୁ କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛନ୍ତି ଗ୍ୟାଙ୍ଗଷ୍ଟର। ନେଟୱାର୍କ ନଷ୍ଟ ପାଇଁ କେନ୍ଦ୍ରୀୟ ଏଜେନ୍ସିର ପ୍ଲାନ୍। ଉଗ୍ର ହିଂସାରେ ଜଳୁଛି ଫ୍ରାନ୍ସ ରକ୍ତରଞ୍ଜିତ ରାଜଧାନୀ ପ୍ୟାରିସ୍। 5 ଦିନ ଧରି ସାରା ଦେଶରେ ପୋଡ଼ାଜଳା। 3000ରୁ ଅଧିକ ବିକ୍ଷୋଭକାରୀ ଗିରଫ। ସ୍ଥିତି ନିୟନ୍ତ୍ରଣ ପାଇଁ 50,000 ସୁରକ୍ଷାକର୍ମୀ ନିୟୋଜିତ। ଦଙ୍ଗାକାରୀଙ୍କୁ ଲୁହବୁହା ଗ୍ୟାସ୍, ୱାଟର କ୍ୟାନନ୍ ମାଡ଼। ଜର୍ମାନୀ ଗସ୍ତ ବାତିଲ କଲେ ରାଷ୍ଟ୍ରପତି ମାକ୍ରନ୍।